କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବନ୍ଧୁକ ଚୋରା ଚାଲାଣକାରୀ ଜଣେ ବେପାରୀକୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ଏବଂ 7ଟି ଗୁଳି ଜବତ କରାଯାଇଛି। ଗିରଫ ବେପାରୀ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ରତ୍ନାକର କଲତାକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଗିରଫ ରତ୍ନାକରର ଘର ସମ୍ବଲପୁର ସରପାଲି ଅଞ୍ଚଳରେ। ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରିର ସୂଚନା ପାଇ ଅନୁଗୁଳ ପୋଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏନେଇ ଛେଣ୍ଡିପଦା ଥାନାରେ ମାମଲା ରୁଜୁ ହୋଇଛି। 2020ରୁ ଏବେ ସୁଦ୍ଧା ଏସ୍ଟିଏଫ୍ 64ଟି ବନ୍ଧୁକ ଏବଂ 98 ରାଉଣ୍ଡ ଗୁଳି ଜବତ କଲାଣି।
ଆମର ଗୋଟେ ବିରାଟ ସଫଳତା ହେଇଛି। ଗତକାଲି ଆମେ ଖବର ପାଇଲୁ ଯେ କିଛି ବନ୍ଧୁକ ବେପାରୀ କିଛି ବନ୍ଧୁକ ନେଇକରି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଏଇ ଯେଉଁ ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ଥାନା ଏବଂ ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହିକିରି। ତାପରେ ସେ ଖବର ପାଇଲା ମାତ୍ରେ ଇମିଡ଼ିଏଟଲି ଆମର STF team raid କଲା। ରେଡ୍ ସମୟରେ ଜଣକୁ ଏପ୍ରିହେଣ୍ଡ କଲା ଏବଂ ତା ପାଖରୁ 8ଟି ଦେଶୀ ବନ୍ଧୁକ, ତା ଭିତରୁ 2ଟା ରିଭଲଭର ଏବଂ 6ଟା ସିଙ୍ଗିଲ୍ ବ୍ୟାରେଲ୍ ବନ୍ଧୁକ, ଏଭଳିଆ 8ଟି ଟୋଟାଲ ବନ୍ଧୁକ ଏବଂ 7ଟି ଜୀବନ୍ତ ଗୁଲି ଉଦ୍ଧାର କଲା। ସେସବୁ ସିଜ୍ କରାଗଲା। ତାକୁ ଏପ୍ରିହେଣ୍ଡ କରିକିରି ଗୋଟେ ରିପୋର୍ଟ ତିଆରି କରିକିରି ଆମର ନିକଟସ୍ଥ ଛେଣ୍ଡିପଦା ଥାନାରେ ଆମେ ତାକୁ ପ୍ରଡ୍ୟୁସ୍ କଲୁ। ତାପରେ ଇନଭେଷ୍ଟିଗେସନ୍ ଜାରି ଅଛି।